ଙ୍କୁ ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଜି ପିଲାମାନେ କ୍ଲାସ୍ 8ର ଚାପ୍ଟର 1 ଶସ୍ୟ ଉତ୍ପାଦନ ଓ ପରିଚାଳନା ପଢ଼ିବା। ପିଲାମାନେ, ତମେ ଜାଣିଛ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ରହିଛି। ଚିତ୍ର ଦେଖିପାରୁଛ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏଇ ତିନିଟି ମଧ୍ୟରେ ଖାଦ୍ୟ ଆମ ପାଇଁ ନିହାତି ଦରକାର, ସେଥିପାଇଁ ଆମେ କୃଷି କରିଥାଉ। ତେଣୁ ଏବେ ଆଜି କୃଷି ବିଷୟରେ ଆମେ ପଢ଼ିବା। ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ତେଣୁ ଏଠି ବିଭିନ୍ନ ଅଞ୍ଚଳରେ ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଅନୁସାରେ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ଚାଷ କରାଯାଏ। ଦେଖ, ଏଠି ବିଭିନ୍ନ ପ୍ରକାର କୃଷି କରାଯାଉଛି। ତାପରେ ଆମେ ଆସିବା କେଉଁ କେଉଁ ପ୍ରକାର ଚାଷ ସବୁ ହୁଏ। ଗୋଟେ ଜାଗାରେ ଆମର ରାଇସ୍ ହେଲା ବେଳକୁ ଆଉ ଗୋଟେ ଜାଗାରେ କଟନ୍ ଚାଷ ହେଉଛି, ଆଉ ଗୋଟେ ଜାଗାରେ ହ୍ୱିଟ୍ ଚାଷ ହେଉଛି। ଉତ୍ତରପ୍ରଦେଶରେ ଦେଖ ହ୍ୱିଟ୍ ହେଉଛି, ମହାରାଷ୍ଟ୍ରରେ ବହୁତ ତୁଳା ଚାଷ ଏବଂ ୱେଷ୍ଟବେଙ୍ଗଲ, ଓଡ଼ିଶାରେ ବେଶୀ ଧାନ ଚାଷ। ତାପରେ ଆମେ ଆସିବା, ମୁଖ୍ୟତଃ ବର୍ଷକୁ ଦୁଇ ପ୍ରକାର ଚାଷ ଆମର କରାଯାଏ। ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲ କିଏ କିଏ, ରବି ଫସଲ କିଏ କିଏ ଦେଖିବା। ବର୍ତ୍ତମାନ ରବି ଫସଲ। ରବି ଫସଲ ହେଉଛି ଶୀତ ଦିନେ ଯେଉଁ ଫସଲ କରାଯାଏ ତାକୁ ରବି ଫସଲ କୁହାଯାଏ। ଏହା ଅକ୍ଟୋବର ମାର୍ଚ୍ଚ ପର୍ଯ୍ୟନ୍ତ ହୁଏ। ଗହମ, ବୁଟ, ମକା, ସୋରିଷ, ରାଶି, ଡାଲି ଜାତୀୟ ଫସଲ ଇତ୍ୟାଦି ଏଇ ରବି ଫସଲରେ ହୋଇଥାଏ। ତେଣୁ ଏହି ସମୟରେ ମଧ୍ୟ ବିଭିନ୍ନ ଫଳ ପନିପରିବା ସବୁ ହୋଇଥାଏ। ଚିତ୍ର ତୁମେମାନେ ଦେଖିପାରୁଛ, ବିଭିନ୍ନ ପ୍ରକାର ଫଳ ପନିପରିବା ସବୁ ହୋଇଛି। ତାପରେ ତା ସହିତ ଆମର ଏହି ସମୟରେ ବିଭିନ୍ନ ପ୍ରକାର କ୍ରପ୍ସ ମଧ୍ୟ ହୁଏ। ଇଏ ହେଉଛି ତୁମର ବର୍ଷା ଦିନିଆ ଫସଲ ବା ଯାହାକୁ କୁହାଯାଏ ଖରିଫ ଫସଲ। ଖରିଫ ଫସଲରେ ମକା ହୁଏ, ଧାନ, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଚାଷ କରାଯାଏ। ଦେଖ, ଏଇ ଯେଉଁ ଖରିଫ ଫସଲ ହେଉଛି, ଇଏ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଇଏ ସବୁ ଡାଲି ଜାତୀୟ ଗଛ ଲଗାଯାଇଛି। ଦେଖ, ଡାଲି ଜାତୀୟ ଚାଷ ସବୁ କରାଯାଇଛି। ସେମିତି ଅନ୍ୟାନ୍ୟ ଫସଲ ମଧ୍ୟରେ ଖରିଫ ଫସଲରେ ଆମର ଦେଖ ମୁଗ, ବିରି ଏସବୁ ଉପୁଡ଼ା ହେଉଛି। ମୁଗ ବିରି ଚାଷ ମଧ୍ୟ କରାଯାଏ। ତେଣୁ ଖରିଫ ଫସଲ ରବି ଫସଲର ଗୋଟେ କମ୍ପାରେଟିଭ୍ ଷ୍ଟଡ଼ିଜ୍ ଦିଆଯାଇଛି। ଦେଖ, ବାଁ ପଟେ ହେଉଛି ଖରିଫ ଫସଲ, ଡାହାଣ ପଟେ ହେଉଛି ରବି ଫସଲ। ଖରିଫ ଫସଲରେ କ'ଣ କ'ଣ ହେଉଛି ଦେଖ, ଧାନ ହେଉଛି, ତାପରେ ସୋୟାବିନ୍ ହେଉଛି। ଏପଟେ ଦେଖ କ'ଣ ହେଉଛି, ଇଏ ହେଉଛି ତୁମର ବିଭିନ୍ନ ପ୍ରକାର କର୍ନ, ମକା, ତାପରେ ଆଖୁ, ତାପରେ ତୁଳା ହେଉଛି ରବି ଫସଲ। ତାପରେ ଆମେ ଆସିବା କୃଷି ପ୍ରଣାଳୀ, କୃଷି କେମିତି କରିବା। ତମେମାନେ ସମସ୍ତେ ଜାଣିଛ, କୃଷି ଆମର ସବୁବେଳେ ବର୍ଷ ସାରା କୃଷି କରାଯାଉଛି। ମେନଲି ଆମେ ଓଡ଼ିଶାରେ ବେଶୀ ଆମର ବର୍ଷା ଦିନେ ଚାଷ କରାଯାଏ। ଦେଖ, ଚାଷ କରିବା ପାଇଁ ଆମକୁ 7ଟି ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ, ଯେମିତି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତାପରେ ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ସେଥିପାଇଁକି ଆମେ ଏଇ 7ଟି ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ପ୍ରଥମେ ପିଲାମାନେ ଦେଖ, ମୃତ୍ତିକା କେମିତି ପ୍ରସ୍ତୁତି କରିବା। ମୃତ୍ତିକା ପ୍ରସ୍ତୁତି କରିବା ଅର୍ଥ ହେଉଛି ଗଛ ଲଗାଇବା ପୂର୍ବରୁ ମୃତ୍ତିକାକୁ କେମିତି ହାଲକା କରିବା, ତାକୁ ବାୟୁ ଚଳାଚଳ, ତା ଭିତରେ ପାଣି ଚଳାଚଳ ଠିକ୍ ଭାବରେ ହେଇପାରୁଥିବ, ମୃତଜୀବୀମାନଙ୍କ ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାରେ ଭଲକି ମିଶି ପାରୁଥିବ, ପୋଷକ ମଧ୍ୟ ସେ ଗଛକୁ ଭଲ ଯୋଗାଇ ପାରୁଥିବ। ତେଣୁ ପ୍ରଥମେ ଚାଷ କରିବା ପୂର୍ବରୁ ହଳ କରାଯାଏ। ପୂର୍ବ କାଳରେ ହଳ କରାଯାଉଥିଲା, ଏବେ କିନ୍ତୁ ଆମର ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ରପାତି ସବୁ ବ୍ୟବହାର କରାଗଲାଣି, ଯେମିତି କଲ୍ଟିଭେଟର, ଟ୍ରାକ୍ଟର ଦ୍ୱାରା ଟଣା ହେଉଥିବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାହେଉଛି। କିନ୍ତୁ ଆଗକାଳରେ ଆମର ଲଙ୍ଗଳ ସାହାଯ୍ୟରେ କରାଯାଉଥିଲା ଚାଷ ଏବଂ ସେଇ ଲଙ୍ଗଳର ଲମ୍ବା ଅଂଶକୁ ଇସ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ସେମିତି କୋଦାଳ ମାଟିକୁ ହାଣି ହାଲୁକା କରାଯାଏ। ବର୍ତ୍ତମାନ ମାଟି ପ୍ରସ୍ତୁତ ହେଲା ପରେ ଆମେ ମଞ୍ଜି ବୁଣିବା କଥା ବୁଝିବା। ଆଗକାଳରେ ଏଇଭଳିଆ ଦେଖ ଚିତ୍ର, ଯେମିତି ଟ୍ରାଡ଼ିସନାଲ୍ ମେଥଡ଼ରେ ମଞ୍ଜି ବୁଣା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଭଲ ମଞ୍ଜି, ଉନ୍ନତମାନର ବିହନ, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ଦରକାର ହେଉଛି। ତାକୁ ଆମେ ବାଛିକି ଆଣୁଛେ ଏବଂ ବିହନ ଭଲ ବୋଲି ଜାଣିବା ପରେ ଆମେ ତାକୁ ବ୍ୟବହାର କରୁଛେ।
ଭଲ ମଞ୍ଜି କି ନାହିଁ ଜାଣିବା ପାଇଁ ଆମେ ପାଣିରେ ପକାଇବା। ମଞ୍ଜିଟି ଯଦି ଭାସିବ, ତାହେଲେ ସେ ଭଲ ନୁହେଁ। ଯଦି ବୁଡ଼ିଯିବ, ତାହେଲେ ସିଏ ଭଲ ବୋଲି ଜାଣିପାରିବା। ଯେମିତି ହାଇବ୍ରିଡ଼ ଭେରାଇଟି, ଦୁଇ ତିନି ପ୍ରକାର ଭଲ ଗୁଣ ମିଶିକି ଗୋଟେ ନୂତନ ପ୍ରକାରର ମଞ୍ଜି ସୃଷ୍ଟି କରାହେଉଛି, ଯାହାଫଳରେ ଦେଖ କେତେ ସୁନ୍ଦର ଭାବରେ ସବୁ ଅମୃତଭଣ୍ଡା ଫଳିଛି ଏବଂ ଲଙ୍କା ଫଳିଛି। ଏସବୁ ହାଇବ୍ରିଡ଼ ଭେରାଇଟିର ମଞ୍ଜିରୁ ହୋଇଥାଏ। ତେଣୁ ସେଇଭଳିଆ ମଞ୍ଜି ଆମେ ଆଣିକି ଲଗେଇଲେ ଆମର ଭଲ ଫସଲ ହୁଏ। ମଞ୍ଜି ବୁଣିବା ପାଇଁ ଇଏ ଗୋଟିଏ ଯନ୍ତ୍ର। ଟ୍ରାକ୍ଟରରେ ଲଗାଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣାଯାଉଛି। ଏହା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ, ଯାହାଫଳରେ ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇଯାଏ, ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ମଞ୍ଜି ବୁଣି ସାରିଲା ପରେ ଆମେ ଖତ ସାର ପ୍ରୟୋଗ କେମିତି କରିବା? ଉଦ୍ଭିଦର ବୃଦ୍ଧି ପାଇଁ ଖତ ସାରର ଆବଶ୍ୟକତା ଅଛି। ତେଣୁ ଜମି ପ୍ରସ୍ତୁତ ସମୟରେ ଖତ ଦିଆଯାଏ। ଦେଖ, ଖତ ହେଉଛି ଅର୍ଗାନିକ୍ କମ୍ପୋନେଣ୍ଟ, ଯେମିତି ଆମର ଜୀବଜନ୍ତୁମାନଙ୍କର ଅବଶେଷରୁ ପ୍ରସ୍ତୁତ ହେଇଥାଏ ବା ଅପଘଟନରୁ ସୃଷ୍ଟି ହୋଇଥାଏ। ଗାତ ଖୋଳିକି ଆମ ଆବର୍ଜନାକୁ ପୋତିଦେଲେ ମଧ୍ୟ ଏ ଖତ ପ୍ରସ୍ତୁତ ହୁଏ ବା କମ୍ପୋଷ୍ଟ ପ୍ରସ୍ତୁତ ହୁଏ। ଇଏ ହେଉଛି ସାର। ସାର ହେଉଛି ରାସାୟନିକ ଭାବରେ ବିଭିନ୍ନ ପ୍ରକାର ପୋଷକରୁ ଆମର ତିଆରି ହୁଏ, ଯେମିତି ୟୁରିଆ, ଏମୋନିଆ, ସଲଫେଟ୍, ଏସବୁ ହେଉଛି ଆମର ରାସାୟନିକ ସାର। ଇଏ କିନ୍ତୁ ହେଉଛି ଜୈବିକ ସାର। ଜୈବିକ ସାର ଜୀବମାନଙ୍କ ଅବଶେଷରୁ ପ୍ରସ୍ତୁତ ହୋଇଥାଏ। ଇଏ ବହୁତ ମାଟି ପାଇଁ ହିତକାରକ, ସମସ୍ତ ପୋଷକ ଭରଣା କରିଥାଏ। ଭର୍ମି କମ୍ପୋଷ୍ଟ ଇଏ ଜିଆମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଇଏ ମଧ୍ୟ ବହୁତ ଉନ୍ନତ ଧରଣର ଖତ। ତାପରେ ଦେଖ, ସାର, ବିଭିନ୍ନ ପ୍ରକାର ରାସାୟନିକ ସାର ଆମର ବ୍ୟବହାର କଲେ କୃଷି କାର୍ଯ୍ୟ ପାଇଁ ଏହା କ୍ଷତିକାରକ ନୁହେଁ, କିନ୍ତୁ ବେଶୀ ପରିମାଣରେ ପ୍ରୟୋଗ କଲେ ଏହା ଗଛ ପାଇଁ କ୍ଷତିକାରକ, ମାଟି ପ୍ରଦୂଷଣ ମଧ୍ୟ ବା ମୃତ୍ତିକା ପ୍ରଦୂଷଣ ମଧ୍ୟ କରିଥାଏ। ତେଣୁ ଖତ ଅଧିକ ପରିମାଣରେ ବ୍ୟବହାର କରିବା ଉଚିତ। ପିଲାମାନେ, ଏବେ ଆମେ ପଢ଼ିବା ଜଳସେଚନ। ଚାଷ କାର୍ଯ୍ୟ ପାଇଁ ଜଳର ବହୁତ ଆବଶ୍ୟକତା ରହିଛି। ତୁମେ ଜାଣିଛ, ସୁସ୍ଥ ଫସଲ ପାଇଁ ଜମିର ଆର୍ଦ୍ରତା ବୃଦ୍ଧି ରକ୍ଷା କରିବା ଉଚିତ। ତେଣୁ ଆମେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଦେଖ, ପାରମ୍ପରିକ ମେଥଡ଼ରେ ବା ପାରମ୍ପରିକ ଉପାୟରେ ଆମର ପୁରାତନ କାଳରେ କେମିତି ଲୋକମାନେ କି ପଶୁମାନଙ୍କ ଦ୍ୱାରା ପାଣି ବୋହିକି ନେଇକି ଗଛରେ ଦେଉଥିଲେ। ତାପରେ ପୁରାତନ କାଳରେ ଦେଖ, ପାରମ୍ପରିକ ଜଳସେଚନ ଇଏ ହେଲା। ତାପରେ କୂଅରୁ ତେଣ୍ଡା ସାହାଯ୍ୟରେ, ପୁଲି ସାହାଯ୍ୟରେ କିମ୍ବା ଚେନ୍ ପମ୍ପ ପକାଇକି, ଏସବୁ ବିଭିନ୍ନ ଉପାୟରେ, ଲିଭର ପଦ୍ଧତି, ଏସବୁ ଉପାୟରେ ସେମାନେ ଜଳସେଚନ କରୁଥିଲେ। ଧୀରେ ଧୀରେ ଜଳସେଚନ ପଦ୍ଧତି ପରିବର୍ତ୍ତନ ହେଲା। ତେଣୁ ଆଧୁନିକ ଯୁଗରେ ଆମର ବୁନ୍ଦା ଜଳସେଚନ। ଦେଖ, ବୁନ୍ଦା ଜଳସେଚନ ହେଉଛି ପାଇପ୍ ସବୁ ବିଭିନ୍ନ ଗଛର ଯେଉଁ ଚାଷ କରାହେଇଥିବ, ତାର ପାଇପ୍ ପକାଇ ଦିଆଯିବ। ପାଇପ୍ର ଗୋଟେ ଗୋଟେ କଣା ଡ୍ରପ୍ ପାଣି ପଡ଼ିବା ପାଇଁ ଥିବ। ବୁନ୍ଦା ବୁନ୍ଦା ହେଇକି ପାଣି ଗଛ ମୂଳରେ ପଡ଼ିବ। ତେଣୁ ଅଧିକ ପାଣି ବି ନଷ୍ଟ ହେବନି, ଗଛ ବି ବେଶୀ ପାଣି ଫ୍ଲୋଟ୍ କରିବନି, ନଷ୍ଟ ବି ହେବନି, ଗଛ ପାଇଁ ବି ସଫିସିଏଣ୍ଟ ପାଣି ଯିବ। ତେଣୁ ଏଇଟା କୁହାଯାଏ ବୁନ୍ଦା ଜଳସେଚନ। ଏହାଦ୍ୱାରା ପାଣି ମଧ୍ୟ ସେଭ୍ ହୁଏ, ଗଛ ମଧ୍ୟ ହୃଷ୍ଟପୁଷ୍ଟ ହୁଏ। ଦେଖ, ବୁନ୍ଦା ବୁନ୍ଦା ହେଇକି ପାଣି ପଡ଼ିବ। ପ୍ରାୟ ବହୁତ ସମୟ ପାଣି ପଡ଼ିବ ବୁନ୍ଦା ବୁନ୍ଦା ହେଇ, କିନ୍ତୁ ସେ ଗଛ ପାଇଁ ପୁରା ଠିକ୍ ଭାବରେ ଜଳ ଯୋଗେଇବ। ତାପରେ ଦେଖ, ଇଏ ହେଉଛି ଛିଞ୍ଚା ଜଳସେଚନ ପଦ୍ଧତି ବା ଯେଉଁଟା ସ୍ପ୍ରିଙ୍କଲର ବୋଲି କୁହାଯାଏ। ସେ ଚକ୍ରି ଭଳିଆ ପାଣିଟା ବୁଲିବ ଆଉ ଚାରିପଟେ 10 ମିଟର ରେଡ଼ିୟସରେ ପାଣି ସେ ସବୁ ଗଛକୁ ଯୋଗେଇବ। ତେଣୁ ଇଏ ମଧ୍ୟ ଗୋଟେ ଭଲ ବ୍ୟବସ୍ଥା ଜଳସେଚନର। ଦେଖ ପିଲାମାନେ, ଗଛ ଟିକେ ବଡ଼ ହେଇଗଲା ପରେ ଆମେ ଅନାବନା ଗଛକୁ ଜମିରୁ ନିର୍ମୂଳ କରିଦେବାକୁ ପଡ଼ିବ। ତାକୁ ତୃଣନାଶକ କୁହାଯାଏ ବା ଦମନ କୁହାଯାଏ। ସେଥିପାଇଁ ଆମେ 2,4-D ନାମକ ତୃଣକ ମାରି ମଧ୍ୟ ବ୍ୟବହାର କରିପାରିବା କିମ୍ବା ଖୁର୍ପି ଆଉ ହାତରେ ମଧ୍ୟ ତାକୁ ଉପାଡ଼ିକି ସଫା କରିପାରିବା, ଯାହାଫଳରେ ଗଛ ହୃଷ୍ଟପୁଷ୍ଟ ହେବା ପାଇଁ ସୁବିଧା ପାଇଥାଏ। ଏବେ ଫସଲ ହେଇଗଲା, ତାକୁ ଆମେ ଅମଳ କରିବାକୁ ପଡ଼ିବ। ତେଣୁ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ କଟା ମେସିନ୍ ସାହାଯ୍ୟରେ ହାରଭେଷ୍ଟିଂ ମଧ୍ୟ କରାଯାଏ। ତୁମେ ଦେଖିପାରୁଥିବ, ମେସିନ୍ ବା କମ୍ବାଇନ୍ ମେସିନ୍ ତାକୁ କୁହାଯାଏ। ସେ ଉଡ଼େଇକି ଧାନ ସିଧାସଳଖ, ଦେଖ ବର୍ତ୍ତମାନ ଚିତ୍ରରେ ଧାନ ସେ ଖଳାରୁ ବା ଜମିରୁ ସିଧାସଳଖ ଧାନ ଉଡ଼େଇକି ମଧ୍ୟ ଅଲଗା କରିଦେଉଛି। ପୁରା ଧାନ ଆମେ ପୁରାପୁରି ପାଇପାରୁଛେ। ଫସଲ ଘରକୁ ଆଣି ସାରିଲା ପରେ ତାକୁ ଠିକ୍ ଭାବରେ ସାଇତି ରଖିବା ଉଚିତ। ତାକୁ ଫସଲ ସଂରକ୍ଷଣ ବୋଲି କୁହାଯାଏ। ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବଙ୍କଠୁ ରକ୍ଷା କରିବା ପାଇଁ ଆମକୁ ପଡ଼ିବ। ତେଣୁ ଆମେ ତାକୁ ପ୍ରଥମେ ଖରାରେ ଶୁଖାଇବା, ତାପରେ ଅଖାରେ, ବସ୍ତାରେ ତାକୁ ବାନ୍ଧିକି ପ୍ୟାକିଂ କରିବା।
ତାପରେ ବିଭିନ୍ନ ପ୍ରକାର କୀଟନାଶକ ମଧ୍ୟ ଦେବା। ମୂଷା ଦାଉରୁ କେମିତି ରକ୍ଷା କରିବା ପାଇଁ ଶସ୍ୟ ଭଣ୍ଡାର ଭିତରେ ରଖିବା, କୋଠା ଘର ଭିତରେ ରଖିବା ବା ଖଣି ଭିତରେ ରଖିବା। ତାପରେ ଶୁଖିଲା ନିମପତ୍ର ମଧ୍ୟ ଦେଇପାରିବା। ଇଏ ହେଉଛି ପରମାନେଣ୍ଟ, ବହୁତ ଦିନ ରହିବା ପାଇଁ ଫସଲ ସଂରକ୍ଷଣ ପାଇଁ ଗୋଟିଏ ବ୍ୟବସ୍ଥା କରାହେଇଛି। ସେମିତି ସିଲୋସ୍ ବୋଲି ତାକୁ କୁହାଯାଏ, ବଡ଼ ବଡ଼ ଘର। ତେଣୁ ଏଠି ଆମେ ଆମ ଫସଲ ଯେଉଁ ଅମଳ କରିଛେ, ତାକୁ ସୁରକ୍ଷିତ ଭାବରେ ରଖିପାରିବା। ତାପରେ ଫସଲ ଅମଳ କଲାବେଳେ ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ପର୍ଯ୍ୟାୟ ଅନୁସାରେ। ପିଲାମାନେ, ଗୋଟିଏ ଫସଲ ପରେ ଆଉ ଗୋଟିଏ ଫସଲ ଚାଷ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ତାଦ୍ୱାରା ଗୋଟିଏ ଫସଲ ବାରମ୍ବାର ସାର ଗ୍ରହଣ କରି ମୃତ୍ତିକାର ଉର୍ବରତା ନଷ୍ଟ କରିନଥାଏ। ତେଣୁ ପର୍ଯ୍ୟାୟ ଫସଲ ଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ଅବସ୍ଥାରେ ଥାଏ। ଯେମିତି ଧାନ ଚାଷ ପରେ ଆମର ମାଟିରୁ ଯବକ୍ଷାରଜାନ ସରିଯାଇଥାଏ, ତେଣୁ ଡାଲି ଜାତୀୟ ଚାଷ କଲେ ସେ ଯବକ୍ଷାରଜାନ ପୁଣି ଫେରି ଆସେ। କାରଣ ଡାଲି ଜାତୀୟ ଗଛ ମୂଳରେ ରାଇଜୋବିୟମ୍ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ସାର ପ୍ରସ୍ତୁତ ହୁଏ। ତେଣୁ ଆମେ ପର୍ଯ୍ୟାୟକ୍ରମେ ଫସଲ କରିବା ଉଚିତ। ବର୍ତ୍ତମାନ ପିଲାମାନେ, ବିଷୟଟି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ବିଷୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ନୂଆ ଭିଡ଼ିଓ ତୁମେମାନେ ଦେଖିପାରିବ। ସେ ପର୍ଯ୍ୟନ୍ତ ମୁଁ ରହିଲି। Thank you, ଧନ୍ୟବାଦ।